ଆୟୁର୍ବେଦରେ ସୁସ୍ଥ ରହିବା ପାଇଁ ବହୁ ସବୁ ଉପାୟ କୁହାଯାଇଅଛି। ଆମ ଦେଶ ଭାରତରେ ଲୋକ ଖାଦ୍ୟ ଖାଇବା ପରେ କିଛି ମିଠା ଖାଇବା ପସନ୍ଦ କରନ୍ତି। ଆୟୁର୍ବେଦରେ ମଧ୍ୟ ଖାଦ୍ୟ ଖାଇବା ପରେ ମିଠା ଖାଇବା ଭଲ କୁହାଯାଇଅଛି। ଏହାଦ୍ୱାରା ଆମ ଶରୀରରେ ବହୁ ସବୁ ରୋଗ ଆପଣା ଛାଏଁ ଠିକ୍ ହୋଇଯାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ହିଁ ଗୋଟେ ମିଠା ପଦାର୍ଥ ଗୁଡ଼ ବିଷୟରେ ଆଲୋଚନା କରିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଯେଉଁ ଲୋକମାନେ ଶାରୀରିକ ଦୁର୍ବଳତା ନେଇ ଚିନ୍ତିତ ଅଛନ୍ତି ସେମାନଙ୍କୁ ଗୁଡ଼ର ସେବନ ନିହାତି କରିବା ଆବଶ୍ୟକ। ଗୁଡ଼ର ସେବନ ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇଯାଏ। ଏହା ଆମ ଶରୀରକୁ ପ୍ରଚୁର ମାତ୍ରାରେ ଆଇରନ୍ ଉପଲବ୍ଧ କରାଇଥାଏ। ଦ୍ୱିତୀୟରେ, ପେଟର ଗ୍ୟାସ୍ ସମସ୍ୟା ଯେମିତିକି କବଜ, ଏସିଡିଟି ଆଦିରେ ଗୁଡ଼ ବହୁ ଲାଭଦାୟକ ଅଟେ। ପ୍ରତିଦିନ ଖାଲି ପେଟରେ ଏକ ଗ୍ଲାସ୍ ଗରମ ପାଣି ସହ ଗୁଡ଼ର ସେବନ କରିବା ଦ୍ୱାରା ପେଟର ସମସ୍ୟା ଦୂର ହୋଇଯାଏ। କେବଳ ଏକ ମାସ ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ଫରକ ଜଣାପଡ଼ିବ। ତୃତୀୟରେ, ଗୁଡ଼ ଆମ ହାଡ଼କୁ ମଧ୍ୟ ମଜବୁତ ବନେଇଥାଏ, କାରଣ ଏଥିରେ କ୍ୟାଲସିୟମ ଏବଂ ଫସ୍ଫରସ୍ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିପାଇଁ ଆପଣ ଗୁଡ଼ର ସେବନ ନିହାତି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସକାଳୁ ଖାଲି ପେଟରେ ଗୁଡ଼ ଖାଇ ଗରମ ପାଣି ପିଇ ନିଅନ୍ତୁ, ଶେଷ ହୋଇଯିବ ଏହି ୩ଟି ରୋଗ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।